ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଓଡ଼ିଶା ଫେଲ୍। ରାଜ୍ୟରେ ଥିବା ସ୍କୁଲଗୁଡ଼ିକର ଭିତ୍ତିଭୂମି ନିମ୍ନମାନର। ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରେନିଂ ଦେବାରେ ଓଡ଼ିଶା ସରକାର ବିଫଳ। ରାଜ୍ୟର ଶିକ୍ଷା ପ୍ରଣାଳୀ ପାଇଁ ପ୍ରଚଳିତ ଶାସନ ବ୍ୟବସ୍ଥା ତ ପୁରା ହୁଗୁଳା। ଏହା ବର୍ତ୍ତମାନ ଓଡ଼ିଶା ମିଡିଆ ହାଉସ୍ କହୁନି, ଏହା ହେଉଛି କେନ୍ଦ୍ର ସରକାରଙ୍କର ରିପୋର୍ଟ। ଗତବର୍ଷ ରାଜଧାନୀ ଦିଲ୍ଲୀ ସହ ସମକକ୍ଷ ଥିବା ଓଡ଼ିଶା ପଛରେ କାହିଁକି ପଡ଼ିଲା? ଦାୟିତ୍ୱ ମୁଣ୍ଡାଇବ କି 5T ବିଭାଗ? କେନ୍ଦ୍ର ଶିକ୍ଷା ବିଭାଗର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସର ରିପୋର୍ଟ ମୋହର ମାରୁଛି 5Tରେ ରୂପାନ୍ତରିତ ହୋଇଥିବା ବଳଙ୍ଗା ନୋଡାଲ ହାଇସ୍କୁଲକୁ। ପୁରୀ ଜିଲ୍ଲାର ବଳଙ୍ଗା ନୋଡାଲ ହାଇସ୍କୁଲର ଛାତରୁ ସିଲିଂ ଖସିଲାଣି। ସେହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହେବା ବି ସ୍ୱାଭାବିକ କଥା, କାରଣ ଏହା ହେଉଛି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିଜ ଅଞ୍ଚଳର ସ୍କୁଲ। ଛାଡ଼ନ୍ତୁ ବଳଙ୍ଗା ନୋଡାଲ ସ୍କୁଲର ଭଙ୍ଗା ଛାତର କଥା, ଓଡ଼ିଶାର ବାକି ସ୍କୁଲର ଅବସ୍ଥା କ'ଣ ସେଇଆ? କେନ୍ଦ୍ର ଶିକ୍ଷା ବିଭାଗର ରିପୋର୍ଟ ଅନୁସାରେ 2021-22 ଶିକ୍ଷାବର୍ଷରେ ଶିକ୍ଷା ପ୍ରଦାନରେ ଓଡ଼ିଶାର ସ୍ଥାନ 24, କିନ୍ତୁ ବର୍ଷକ ତଳେ 10 ନମ୍ବର ସ୍ଥାନରେ ଥିଲା ଓଡ଼ିଶା। ଅପରପକ୍ଷରେ ପ୍ରାୟ 4000 କୋଟି ଟଙ୍କା ଖର୍ଚ୍ଚ କରି ପାଖାପାଖି 7000 ହାଇସ୍କୁଲକୁ ରୂପାନ୍ତରିତ କଲେଣି ଓଡ଼ିଶା ସରକାର। ପ୍ରତିଯୋଗୀ ମନୋଭାବ ବଢ଼ାଇ ଶିକ୍ଷା ବ୍ୟବସ୍ଥାକୁ ଶିଖରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ତ 139 କୋଟି ଟଙ୍କାର ବଜେଟ୍ କରିଛନ୍ତି ଓଡ଼ିଶା ସରକାର। ତାହେଲେ କେନ୍ଦ୍ର ଶିକ୍ଷା ବିଭାଗ ଓଡ଼ିଶାକୁ 24ତମ ସ୍ଥାନରେ ରଖିଲା କାହିଁକି? ମୂଳ କଥା ହେଲା, 73ଟି ସୂଚକାଙ୍କ ଆଧାରରେ 1000 ପଏଣ୍ଟକୁ ନେଇ କେନ୍ଦ୍ର ଶିକ୍ଷା ବିଭାଗ ପକ୍ଷରୁ ଏକ ସର୍ଭେ ହୋଇଥିଲା। ସେହି ସର୍ଭେ ଆଧାରରେ ଦେଶର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ 6ଟି ବର୍ଗରେ ର୍ୟାଙ୍କିଙ୍ଗ ପ୍ରଦାନ ହୋଇଛି। 1000 ପଏଣ୍ଟରୁ ଓଡ଼ିଶା ପାଇଛି ମାତ୍ର 517.1 ପଏଣ୍ଟ। ପ୍ରାୟ 52,000 ଶିକ୍ଷକ ପଦ ଖାଲି ପଡ଼ିଥିବା ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ 240 ପଏଣ୍ଟରୁ ମାତ୍ର 65.2 ମାର୍କ ପାଇବାରେ ସକ୍ଷମ ହୋଇଛି ଓଡ଼ିଶା। ସେହିଭଳି ଭିତ୍ତିଭୂମି ବର୍ଗରେ 190 ମାର୍କରୁ 60.2 ମାର୍କ ପାଇଛି ଓଡ଼ିଶା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରେନିଂ ଦେବାରେ ମଧ୍ୟ ଓଡ଼ିଶାର ସ୍ଥିତି ଚିନ୍ତାଜନକ। ଟିଚର୍ସ ଟ୍ରେନିଂରେ 100 ମାର୍କରୁ ଓଡ଼ିଶାକୁ ମିଳିଛି 65.7 ପଏଣ୍ଟ। ଓଡ଼ିଶା ସରକାରଙ୍କର ସ୍କୁଲର 5Tରେ ରୂପାନ୍ତରଣକୁ ବଳଙ୍ଗା ନୋଡାଲ ସ୍କୁଲ ଧରା ପକାଇ ଦେଇଥିଲା ବେଳେ ପ୍ରାଇଭେଟ ସ୍କୁଲଠାରୁ ଓଡ଼ିଆ ମାଧ୍ୟମ ସ୍କୁଲର ପାଠପଢ଼ା ଉତ୍ତମ ବୋଲି କହୁଥିବା ବିଜେଡ଼ି ସରକାରଙ୍କର ପୋଲ୍ ଖୋଲି ଦେଇଛି କେନ୍ଦ୍ର ଶିକ୍ଷା ବିଭାଗର ରିପୋର୍ଟ। ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।